ହନୁମାନଜୀଙ୍କ ସେବକ। ଆମେ ସେଦିନ ମଙ୍ଗଳବାର ପାଳି ହେଇଥିଲା। ସେ ଚୋର ହେରିକା କହି ସେ ଜବରଦସ୍ତ ମାସୁଲ ଆଦାୟ କରୁଛ ବୋଲି ଆମକୁ ନୋଟିସ୍ କଲେ। ନୋଟିସ୍ କଲା ଫଳରେ ଆମେ ସମୂହେ ଇସ୍ତଫା ଦେଇଛୁ ଆଉ।
ଠାକୁରଙ୍କ ନୀତିକାନ୍ତି ଜାରି ରହିବ, କିନ୍ତୁ କୌଣସି ଭକ୍ତର ପୂଜା କରିବୁନୁ ନା କୌଣସି ଚୁଡ଼ୁମା ଭୋଗ କରିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ବୁଝା ହୋଇନାହିଁ, ଆମେ କିଛି କରିପାରିବୁ ନାହିଁ।
ମାହାଙ୍ଗା ନିକଟସ୍ଥ ହନୁମାନଜୀଉ ମନ୍ଦିରଟି ସର୍ବପୁରାତନ ମନ୍ଦିର ଓ ଦର୍ଶନୀୟ ସ୍ଥାନ ଭାବେ ମାନ୍ୟତା ପାଇଛି। ପ୍ରତ୍ୟେକ ସଂକ୍ରାନ୍ତିରେ ଏହି ନିକଟସ୍ଥ ଗ୍ରାମ ଓ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି ହନୁମାନଜୀଉଙ୍କ ଦର୍ଶନ ପାଇଁ। କିନ୍ତୁ ସକାଳୁ ଭକ୍ତମାନେ ଯେତେବେଳେ ମନ୍ଦିରକୁ ଆସିଥିଲେ, ଭକ୍ତଙ୍କ ମନରେ ଦେଖାଯାଇଥିଲା ଦୁଃଖ। କାରଣ ପୂଜକମାନେ ଧାରଣାରେ ବସି ରହିଥିବାରୁ ଭକ୍ତଙ୍କ ମନରେ ଦୁଃଖ ସୃଷ୍ଟି ହୋଇଛି।
ଆଉ
ମନ୍ଦିର ଆସିଥିଲୁ, ଦେଖିଲା ବେଳକୁ ମନ୍ଦିର ପୂଜା ବନ୍ଦ ଆଉ ଭୋଗ ରାଗ ନନା କରୁନାହାନ୍ତି। ଆଉ ଏତେ ଦୂର ମୁଁ ମାନେ 10 କିଲୋମିଟର ଦୂର ଆସିକି ଆଜି ନିରାଶ ହେଇ ଫେରିକି ଯାଉଛୁ ଆଉ।
କେତେ ଆବେଗ ଅଛି, କେମିତି ଭାବୁଛନ୍ତି, କ'ଣ ହେଇଥିଲେ ଭଲ ହେଇଥାନ୍ତା?
ପ୍ରତି ସଂକ୍ରାନ୍ତିରେ ଆମେ ଆସୁଥିଲୁ। ଆଜି ଆସିକି ଦେଖିଲା ବେଳକୁ ଠାକୁରଙ୍କର ପୂଜା ହେଉନି, ନନା ତାଙ୍କର ଛୁଟିରେ ବସିଛନ୍ତି। ଲୋକ ସମସ୍ତେ, ଆମେ ସମସ୍ତେ ବି ହଇରାଣ ହେଇକି ଠାକୁରଙ୍କୁ ଅଣନିଶ୍ୱାସ କରିକି ଭାରି ମନର ଅନୁତାପ ଭିତରେ ଗତି କରିକି ଯାଉଛୁ।
ପୂଜକଙ୍କ ଦରମା ପ୍ରଦାନ ନେଇ ଓ ଅନ୍ୟାନ୍ୟ କାରଣ ନେଇ ସେମାନେ ଧାରଣାରେ ବସି ରହିଥିଲେ। ଶେଷରେ ଟ୍ରଷ୍ଟ ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ପୂଜକମାନଙ୍କୁ ବୁଝାସୁଝା କରି ମନ୍ଦିରର ପୂଜା କାର୍ଯ୍ୟ ଆରମ୍ଭ କରାଯାଇଛି।
ହନୁମାନଜୀଙ୍କ ସେବକ। ଆମେ ସେଦିନ ମଙ୍ଗଳବାର ପାଳି ହେଇଥିଲା। ସେ ଚୋର ହେରିକା କହି ସେ ଜବରଦସ୍ତ ମାସୁଲ ଆଦାୟ କରୁଛ ବୋଲି ଆମକୁ ନୋଟିସ୍ କଲେ। ନୋଟିସ୍ କଲା ଫଳରେ ଆମେ ସମୂହେ ଇସ୍ତଫା ଦେଇଛୁ ଆଉ। ନୀତି ଆମେ ପୂଜା କରିଦେଇଛୁ ଆଉ ଠାକୁରଙ୍କର ସେବା, ମଙ୍ଗଳ ଆଳତି, ଭଲ ମନ୍ଦ ସେସବୁ ହେଇଯାଇଛି। ଠାକୁରଙ୍କର ନୀତି ହେବ, ବାହାର ଭୋଗ କରିବୁନୁ ଆଉ।
ଆପଣ ତ ଷ୍ଟ୍ରାଇକରେ ବସିଛନ୍ତି, କେମିତି କିଏ କେଉଁ କେମିତି କେଉଁ ପୂଜା, କେମିତି ପୂଜା, କେମିତି ନୀତି କରୁଛନ୍ତି ଆପଣଙ୍କର?
ଆମେ ଚୁଡ଼ୁମା କରୁ, ନୀତି କରୁ, ତାପରେ ଯେଉଁମାନେ ଭକ୍ତମାନେ ଆସନ୍ତି ତାଙ୍କର ବି ପୂଜା କରୁ।
କିନ୍ତୁ ପୂଜକମାନେ 2 ଦିନ ସମୟ ଦେଇଛନ୍ତି। ଏହି 2 ଦିନ ସମୟରେ ସମସ୍ୟାର ସମାଧାନ ନହେଲେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ତାଲା ପକାଇ ଦିଆଯିବ ବୋଲି ପୂଜକମାନେ କହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡ କ'ଣ ପଦକ୍ଷେପ ନେଉଛି।
ମୁଁ ଏଠି ହନୁମାନ ମନ୍ଦିରର ପୂଜକ।
କ'ଣ ହେଇଛି? କ'ଣ ହେଇଛି, ଆପଣ ବସିଛନ୍ତି ଏମିତି ଆସି?
14 ମାସ ହେଲା ନୀତି ଦରମା ଦେଇନାହାନ୍ତି ଆଉ ଆମକୁ ଚୋର କୁହାଯାଇଛି। ଆମ ସମ୍ମାନ ଉପରେ ଆଞ୍ଚ ଆସିଛି। ଆମେ ସାର୍ଙ୍କୁ ଜଣେଇଛୁ, ଆମ ଦରମା କାହିଁ ଦିଆଯାଇନି। ଆଉ ଫେରେ ବୋର୍ଡ଼ ମାରିଛନ୍ତି ଆଜ୍ଞା, ଆଖି ଆଗରେ ଆପଣ ଦେଖନ୍ତୁ। 50 ଟଙ୍କାରୁ ଅଧିକା ନେଇପାରିବେନି, ଚଣ୍ଡ ରଖିପାରିବେନି, କାହା ପରମିସନ୍ 60 ଟଙ୍କା ନେଉଛନ୍ତି। ଆମକୁ ଏଇଥିରେ ଅସମ୍ମାନ କରାଯାଇଛି। ଆମ ସେ ନେଇକି ଆମେ ଜଣେଇଛୁ। ଆମେ ମନ୍ଦିରରେ ସେବା ପୂଜା ଜାରି ରହିବ ଆଉ ଠାକୁରଙ୍କ ନୀତିକାନ୍ତି ଜାରି ରହିବ, କିନ୍ତୁ କୌଣସି ଭକ୍ତର ପୂଜା କରିବୁନୁ ନା କୌଣସି ଚୁଡ଼ୁମା ଭୋଗ କରିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ବୁଝା ହୋଇନାହିଁ, ଆମେ କିଛି କରିପାରିବୁ ନାହିଁ।
ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।